ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଫାଇନାଲି ଆପଣ ତ ଅଫିସିଆଲ ଆନ୍ସର କି ପଳେଇ ଆସିଲା, ଆପଣ ଚେକ୍ କରିନିଅନ୍ତୁ ଦେଖିବାକୁ ଗଲେ ଆପଣଙ୍କର। ଆଉ ଯଦି ଆମେ ଦେଖିବା, ଦେଖନ୍ତୁ, ବର୍ତ୍ତମାନ କି ଆପଣଙ୍କ ଭିତରେ ବି କନଫ୍ୟୁଜନ୍ ରହିପାରେ, ସାର୍ ମୋର ଏତେ ମାର୍କ ରହୁଛି, ପ୍ରିପାରେସନ୍ କରିବି ନା କରିବିନି? ତ ଗୋଟେ କଥା ଫ୍ରେଣ୍ଡ ସମସ୍ତଙ୍କୁ କହିବି, ତ ଆପଣ ଯାହା ବି ମାର୍କ ରହୁଛି ହେଲା, ଦେଖିଲେ ଆପଣ ପ୍ରିପାରେସନ୍ କରନ୍ତୁ। ପ୍ରିପାରେସନ୍ କୁଆଡ଼େ ଯିବନି ହେଲା। ମୁଁ କହୁନି ଯେ ଆପଣ କେଉଁଠୁ ପେଡ୍ ବ୍ୟାଚ୍ ନେଇଯାଆନ୍ତୁ, ପେଡ୍ ବ୍ୟାଚ୍ ନେଇକି ପଇସା ଖର୍ଚ୍ଚ କରି ପଢ଼ନ୍ତୁ। କିନ୍ତୁ ଆପଣଙ୍କର ଯେତେବେଳେ ପର୍ଯ୍ୟନ୍ତ ମନେକର ସବୁ ଦେଖିଲେ ଆମର ଯଦି ଆପଣଙ୍କୁ ଡାଉଟ୍ ଲାଗୁଛି, ଯେଉଁମାନେ ଲାଗୁଛି ଟିକେ ଭଲ ଅଛି, ମୁଁ ବି ଆପଣଙ୍କୁ କହିବି, ଏକ୍ସପେକ୍ଟେଡ଼ କଟଅଫ୍ ତ ମୁଁ ଦେଇଥିଲି ବି, ଆପଣ ଦେଖିଲେ ରିଭାଇଜ୍ ଆନ୍ସର୍ କି ଆସିଲା ପରେ ଆପଣ ଦେଖୁଛନ୍ତି। ଦେଖିବା, ଏବେ ମୁଁ କହିବି ଏତିକି ଦେଖନ୍ତୁ ଆପଣ ହେଲା। ଏଇ ଟାଇପ୍ର ମୁଁ ଯଦି କହିବି ରେଞ୍ଜ ଦେଖ, ଏଇଠୁ ବି 5-10 ମାର୍କ ଏପଟ ସେପଟ ହେଇପାରେ ଆପଣଙ୍କର ଦେଖିଲେ। କାହିଁକି ନା ଦେଖନ୍ତୁ, କନଫ୍ୟୁଜନ୍ ହୁଅନ୍ତୁନି। ଆମ ଆଗରେ ଅଛି କି ଏବେ ଗତ ବର୍ଷ ଆପଣ 102 କଟଅଫ୍ ଯାଇଛି ହେଲା 200ରୁ। କିନ୍ତୁ 2022ରେ ବି ଆମେ ଯଦି ଏକ୍ଜାମ୍ପଲ୍ ନେବା, ଯାହାକି ଏ ବର୍ଷର କୋଶ୍ଚିନ୍ ଯଦି ଦେଖିବା, 2022 ଠୁ ବି ହାର୍ଡ଼ ରହିଛି। 2022ର କଟଅଫ୍ ମାନେ 200 ମାର୍କ 48 ମାର୍କ ଯାଇଛି। ତେଣୁ ଆପଣ ଯେଉଁ ବି ରେଞ୍ଜ ମୁଁ କହିବି, ଏ ରେଞ୍ଜ ଯଦି ରହୁଛି ତ ଆପଣ ନିଶ୍ଚୟ 100% ପ୍ରିପାରେସନ୍ ଷ୍ଟାର୍ଟ କରନ୍ତୁ। ତଥାପି ମୁଁ କହିବି, ଯଦି କୌଣସି କାରଣରୁ ଆପଣଙ୍କର ଆଠୁ ବି 5 ମାର୍କ କମ୍ ରହୁଛି ହେଲା ଦେଖିଲେ ଆପଣଙ୍କର, ତାହା ବି ଆପଣ ପ୍ରିପାରେସନ୍ କରନ୍ତୁ। ଇଏ ଆମେ ଏକ୍ସପେକ୍ଟେସନ୍ କରୁଛୁ ଭାଇ, ଆମେ OPSC board member ନୁହଁ କି। ଆପଣ ଭଲରେ ମନେ ରଖନ୍ତୁ କି ପିଲାମାନଙ୍କର ସମସ୍ତଙ୍କୁ ଆମେ ଯେଉଁ କରୁଛୁ ଏଭରେଜ୍, ଆମର ଯେଉଁ ବି ଗ୍ରୁପ୍ସ ରହିଛି, ପିଲାଙ୍କ ସହିତ କଥା ହେଉଛି, ସାର୍ ଏତିକି ମାର୍କ ରଖିଛନ୍ତି, ଏତିକି ମାର୍କ, ତାକୁ ଧରିକି ସେଇ ବେସିସ୍ରେ ଆମେ ଗୋଟେ ଦେଖିଛୁ। ତେଣୁ ଆପଣମାନେ ଏ ଭିତରୁ ବି 5-10 ମାର୍କ କମ୍ ରହିଛି ମନେକର, ସାର୍ ମୁଁ କରିବି ନାହିଁ, ମୁଁ କହିବି ଆପଣ ତ ପ୍ରିପାରେସନ୍ କରନ୍ତୁ ହେଲା ଦେଖିଲେ। ତ ଫାର୍ଷ୍ଟ କଥା ଦେଖନ୍ତୁ, ମୁଁ ଆପଣଙ୍କୁ କହିବି, ଏଇଠି ଆପଣଙ୍କର ଯେଉଁ 2000 ଯଦି ଆମେ କ'ଣ କହୁଥିଲେ ନା ଆପଣଙ୍କର 25ରେ ପାଖାପାଖି ଦେଖନ୍ତୁ 76,869 ପିଲା ଆପ୍ଲାଏ କରିଛନ୍ତି ହେଲା ଦେଖିଲେ। ସେ ଭିତରେ 7 ଜଣ ଟ୍ରାନ୍ସଜେଣ୍ଡର ବି ରହିଛନ୍ତି। ଓମେନ୍ ଦେଖିଲେ 30,203 ଜଣ ରହିଛନ୍ତି। ଆଉ ଏଥର ଟିକେ ଦେଖିଲେ ଆପଣଙ୍କ 2022 ଅପେକ୍ଷା ଯଦି ଦେଖିବା, ଏଥର ଟିକେ SC ST ପିଲା ଟିକେ ଅଧିକ ଆପ୍ଲାଏ କରିଛନ୍ତି। SC ପିଲା ପାଖାପାଖି 17,811, ST ପିଲା 17,683। ତେଣୁ କନସର୍ନ ରହିଛି 2022 ଅପେକ୍ଷା SC STରେ ବି ଏଥର ଟିକେ କଟଅଫ୍ ଆପଣଙ୍କର ଅଧିକ ଯାଇପାରେ, ଯେହେତୁ ଆପ୍ଲିକେସନ୍ଟି ଅଧିକ ରହିଛି ଦେଖିଲେ ଆପଣଙ୍କର। ତଥାପି ଦେଖନ୍ତୁ, ଆଉ ଯଦି ଆମେ ଦେଖିବା UR category 21,523, SEBC 19,842। ଏ ଭିତରେ ଏତେ ଡିଫରେନ୍ସ ବି ନାହିଁ। ତେଣୁ ଏଇଠି ଗୋଟେ ଏଭରେଜ ଆପଣଙ୍କୁ ଦିଆହେଉଛି, ଗୋଟେ ଏକ୍ସପେକ୍ଟେଡ଼ କଟଅଫ୍। ଦେଖିଲେ ଯେଉଁ ଆରଥର ଆପଣ କଟଅଫ୍ ଦେଇଥିଲେ, ସେ ପାଖାପାଖି ଆପଣ ରହିଛି। ବର୍ତ୍ତମାନ ଆଉ ଟିକେ ଡିପର ଆନାଲିସିସ୍ ପରେ ହେଲା ଦେଖିଲେ ଇଏ ଆପଣ ରହିଛି। ତ UR category ପିଲା 60 65, ତାଠୁ ଯଦି 5 ମାର୍କ କମ୍ ଅଛି କି 55 ବି ରହିଛି, ତ ଆପଣ ତ ପ୍ରିପାରେସନ୍ କରନ୍ତୁ ହେଲା ଦେଖିଲେ। ଇଏ ଆପଣ କ'ଣ ମାନେ ଆମେ କହୁଛୁ କ'ଣ ଏକ୍ସପେକ୍ଟେଡ଼ ହେଲା ଦେଖ, ଏକ୍ସପେକ୍ଟେଡ଼ କଟଅଫ୍, ଇଏ ଫାଇନାଲ୍ ନୁହଁ, ଆଉଠୁ କମ୍ ଯାଇପାରେ ହୁଏତ, ଆପଣ ପୁଣି 48 45 ବି ଯାଇପାରେ, ଯେମିତି 2022ରେ ଯାଇଥିଲା। ଯଦି 2022ରୁ ମୁଁ କହୁଛି ଏଥର କୋଶ୍ଚିନ୍ ଟଫ୍ ରହିଛି, କିନ୍ତୁ ଆପ୍ଲିକାଣ୍ଟ ସଂଖ୍ୟା ଟିକେ ଆପଣଙ୍କର ଅଧିକ ଅଛନ୍ତି ଦେଖିଲେ ଆପଣଙ୍କର। ସେ ହେଉଛି ମେନ୍ ମ୍ୟାଟର୍ ଯଦି ଆମେ ଦେଖିବା ଏଇଠି। ତେଣୁ UR category mail 60ରୁ 65, ଫିମେଲ୍ 55 60 ହେଲା। ଇଭେନ୍ ତ ଏଇଠୁ 5 5 ମାର୍କ କମ୍ ଅଛି ବି ପ୍ରିପାରେସନ୍ ଆପଣମାନେ କରନ୍ତୁ ହେଲା ଦେଖିଲେ। SEBC ଯଦି ମୁଁ କହିବି 50ରୁ 55, ଇଏ 45ରୁ 50 ଦେଇଛି। SC ଯଦି ଆମେ କହିବା ଫ୍ରେଣ୍ଡସ୍, ଆପଣଙ୍କର 40ରୁ 45 ମାର୍କ, 35ରୁ 40 ମାର୍କ ଫିମେଲ୍ ମାନଙ୍କ ପାଇଁ ରହିଛି। ST ଆପଣଙ୍କର 35ରୁ 40, 30ରୁ 35 ମାର୍କ ରହିଛି ଯଦି ଆମେ ଦେଖିବା। କୋଉଥିପାଇଁ ନା ଆପଣଙ୍କର ST category male female ପାଇଁ ଆପଣ। ଏକ୍ସ ସର୍ଭିସମ୍ୟାନ୍ ମାନେ ଦେଖନ୍ତୁ, ଏକ୍ସ ସର୍ଭିସମ୍ୟାନ୍ ଯଦି ଆମେ ଦେଖିବା, 442 ଜଣ ଆପ୍ଲାଏ କରିଛନ୍ତି, 4 ଜଣ ଓମେନ୍ ରହିଛନ୍ତି। ତେଣୁ ଏଇଠି ଆପଣଙ୍କର ଓମେନ୍ ଟିକେ କଟ୍ ଅଫ୍ କମ୍ ଯାଇପାରେ। ହଁ, ଅବଭିୟସଲି 4 ଜଣ ହିଁ ଆପ୍ଲାଏ କରିଛନ୍ତି। ତ ଓଭିୟସଲି ଏଇଠି 40ରୁ 45 ଆମେ ଦେଇଛୁ, ତାହେଲେ ଦେନ୍ ଆମେ 30ରୁ 35 ରଖିଛୁ ହେଲା। ଇଏ ଆପଣଙ୍କର ଗୋଟେ ଏକ୍ସପେକ୍ଟେଡ଼ କଟ୍ ଅଫ୍ ଯଦି ଦେଖିବା ଆପଣଙ୍କର ଓଏସ୍ର ଯେଉଁ ଆନ୍ସର୍ କି ପରେ ଆମେ ଏଇଟା ଦେଉଛୁ। ଦେଖନ୍ତୁ, ଏ ଭିତରୁ ବି କହିବି 5 5 ମାର୍କ ଯଦି କମ୍ ବି ରହିଛି, ତ ଆପଣ ହତୋତ୍ସାହିତ ନ ହେଇକି ଆପଣ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରନ୍ତୁ ହେଲା ଦେଖିଲେ। ତ ମେନ୍ କଥା ଏବେ ପ୍ରଥମେ ଯଦି ଆପଣ ଭାବୁଛନ୍ତି ନାଇଁ ସାର୍ ମୋର ହେବ ନାହିଁ, ଡାଉଟ୍ ନାହିଁ, ତଥାପି ମୁଁ କହିବି ଆପଣ ଅପସନାଲ୍ ତ ଯାହେଲେ ବର୍ଷେ ଦେଢ଼ ବର୍ଷ ପଢ଼ିବାକୁ ପଡ଼ିବ, ଅପସନାଲ୍ରୁ ଷ୍ଟାର୍ଟ କରନ୍ତୁ। ଏବେ ଅପସନାଲ୍ଟା ପଢ଼ନ୍ତୁ, ଅପସନାଲ୍ ଆଉ କମ୍ପଲସରି ପେପର ଓଡ଼ିଆ ଇଂଲିଶ ଆକୁ ପଢ଼ୁଥାନ୍ତୁ। ଯେତେବେଳେ ଆପଣଙ୍କର ପ୍ରିଲିମ୍ସ ରିଜଲ୍ଟ ପଳେଇ ଆସିବ, ଓଭିୟସଲି ଦେଖ ଏବେ ଆପଣଙ୍କର 22 ଜୁନ୍ ପର୍ଯ୍ୟନ୍ତ ଦେଇଛି ଆପଣ କ'ଣ କରିବା ପାଇଁ ନା ଆପଣଙ୍କର ଅବଜେକ୍ସନ୍ ରେଜ୍ କରିବା ପାଇଁ। 22 ଜୁନ୍ର ଅବଜେକ୍ସନ୍ ରେଜ୍ କଲା ପରେ ତ ସିଏ ତାକୁ ଦେଖାଦେଖି କରୁ କରୁ ହୁଏତ ଆପଣଙ୍କର ସେ ଜୁଲାଇ ମାସ, ଜୁଲାଇ ହିଁ ଆପଣଙ୍କର 15 ତାରିଖ ଭିତରେ ଆପଣଙ୍କର ସିଏ ଆର ରିଜଲ୍ଟ ବାହାର କରିଦେବ, ପ୍ରିଲିମ୍ସ ରିଜଲ୍ଟ ବାହାର କରିବ। କାହିଁକିନା ସେପ୍ଟେମ୍ବର ମାସରେ ଏକ୍ଜାମ୍ କରିବା ପାଇଁ ଦେଇ ସେପ୍ଟେମ୍ବର ମାସ ଯାହାହେଲେ ସେ 2 ମାସ ତ ରଖିବ, ଆପଣଙ୍କୁ ଟାଇମ୍ ଦେବ ହେଲା ଦେଖିଲେ। ତେଣୁ ଓଭିୟସଲି ମୁଁ କହୁଛି କି ଆପଣଙ୍କର ଇଏ ଜୁଲାଇ ଫାର୍ଷ୍ଟ ହାଫ୍ରେ ହେଲା 15 ତାରିଖ ଭିତରେ ଆର ରିଜଲ୍ଟ ପଳେଇ ଆସିବ ହେଲା। ଆସିଲା ପରେ ଆପଣଙ୍କର ମେନ୍ସ ଡେଟ୍ ବି ଆସିବ। ଏ ମେନ୍ସ ଡେଟ୍ଟା ଯେଉଁଟାକି ସେ ସେପ୍ଟେମ୍ବର ଦେଇପାରେ, ସେ ଯେଉଁ ଯେବେ କହୁଛି ସେବେ କରୁଛି, ସେ ସେପ୍ଟେମ୍ବର ମାସରେ ହିଁ କରିବ। ଆପଣ ସେପ୍ଟେମ୍ବର ଲାଷ୍ଟ ୱିକ୍ ଆଡ଼ୁ ଏକ୍ଜାମ୍ ଷ୍ଟାର୍ଟ ହେଇଯିବ, ସେପ୍ଟେମ୍ବରରୁ ଏକ୍ସଟେଣ୍ଡ ହେଇକି ଇଏ ଆପଣଙ୍କର ଅକ୍ଟୋବର ପର୍ଯ୍ୟନ୍ତ ଯାଇପାରେ। ତେଣୁ ଟାଇମ୍ ବି ଆପଣଙ୍କ ପାଖରେ ଅଧିକ ନାହିଁ। ଏପଟୁ ଦେଖିଲେ ସେ 80-90 ଦିନ, 100 ଦିନ ଭିତରେ ସମୟ ଅଛି। ତେଣୁ ପ୍ରିପାରେସନ୍ ଏପଟୁ ଷ୍ଟାର୍ଟ କରନ୍ତୁ। ତ ଏବେ ଦେଖନ୍ତୁ, ଅପସନାଲ୍ ଆମେ ସବୁବେଳେ ତ ପଢ଼ିବାକୁ ପଡ଼ିବ ଯାହା ହେଲେ, ହେଲା। ଦେଖିବେ, ଏକ୍ଜାମ୍ ହଉ କି ନ ହଉ, ଅପସନାଲ୍ ତ ଗୋଟେ ଥର ସରିଯିବନି। ଆପଣ ଅପସନାଲ୍ ସରିବା ପାଇଁ 6 ମାସ 7 ମାସ ସମୟ ଦରକାର। ତ ଅପସନାଲ୍ ଆପଣ ବି ଷ୍ଟାର୍ଟ କରନ୍ତୁ, ଅପସନାଲ୍ଟା ପଢ଼ୁଥାନ୍ତୁ, ହେଲା, ତାପରେ ଆଉ କରିବେ। ତ ତେଣୁ ବୁକ୍ସ ଆଉ ରିସୋର୍ସ କଥା ଯଦି କହିବି, ତ ଦେଖନ୍ତୁ, ମୁଁ ଆପଣ ତ ବାରମ୍ବାର ଆଗରୁ କହୁଛି। ତ ଏଥିପାଇଁ ଆପଣଙ୍କୁ ଫାର୍ଷ୍ଟ କଥା ହେଲା, ଆପଣଙ୍କୁ କମ୍ପଲସରି ଯେଉଁ ପେପର ରହିଛି ଇଂଲିଶ ଆଉ ଓଡ଼ିଆ ପାଇଁ, ଏ ବହିଟି ବହୁତ ହେଲ୍ପଫୁଲ୍। ମୁଁ ଦେଖିଛି, ନିଜେ ବି ପ୍ରାକ୍ଟିସ୍ କରିଛି ଆଉ ପିଲାଙ୍କୁ କହୁଛି, ପିଲାମାନେ ବି ବହୁତ ବେନିଫିଟେଡ଼। କାହିଁକି ଏଇଠୁ ଆପଣ ଡାଇରେକ୍ଟ କୋଶ୍ଚିନ୍ ପାଇଯାଉଛନ୍ତି। ହେଲା, ଦେଖିଲେ ଏ ବିକେ ପବ୍ଲିକେସନ୍ ହେଲା, ଦୁଇଟା ବିକେ ପବ୍ଲିକେସନ୍ ଆଣନ୍ତୁ, ନହେଲେ ଏସ୍କେ ପବ୍ଲିକେସନ୍ ନେଇକି ଆସନ୍ତୁ, ହେଲା, ଚଳିବ। ରେନବୋର ବି ମିଳୁଛି। ଯାହା ବି ଗୋଟେ ବହି ଆଣିବେ। ଏଇଠି ଦେଖନ୍ତୁ, ଆପଣ ଡାଇରେକ୍ଟ ମାଗିଦେବେ ଓପିଏସ୍ସିର, ହେଲା, ଦେଖିଲେ ଆପଣ ଓଡ଼ିଶା ସିଭିଲ୍ ସର୍ଭିସ୍ ମେନ୍ସ ଏକ୍ଜାମ୍ ପାଇଁ କମ୍ପଲସରି ପେପର ଓଡ଼ିଆ ଇଂଲିଶ ବହୁତ ଦେଇଛି। ଏସେ ହେଇଗଲା ଆପଣଙ୍କର, ଦେନ୍ ଆପଣଙ୍କର ଏଇ ସବୁଗୁଡ଼ା ଯେଉଁ ଗ୍ରାମାର ରହୁଛି ଆପଣ 30-40 ମାର୍କ, ସବୁଗୁଡ଼ା ଇଏ ବହିରେ ଆପଣ ପାଇଯିବେ। ହେଲା, ଦେଖିଲେ ପ୍ରିଭିୟସ୍ କ୍ୱେଶ୍ଚିନ୍ ପାଇଁ ଆଗରୁ ଏଇ ଟାଇପ୍ର ଛୋଟ ଛୋଟ ମାନୁଆଲ୍ ଆସେ ପ୍ରିଭିୟସ୍ କ୍ୱେଶ୍ଚିନ୍ ଗୁଡ଼ା କଲେକ୍ସନ୍ କରିବା ପାଇଁ। ଯଦି ଆପଣଙ୍କ ପାଖରେ ଅଛି, ଏଇଟା ଦରକାର ନାହିଁ, ନହେଲେ ଆକୁ ଆଣିପାରିବେ। ନହେଲେ ବି ଏଇଟା ଆଉ ଏବେ ଦରକାର ନାହିଁ। ମୁଁ ଯେହେତୁ ଆପଣଙ୍କୁ ଆଉ ଗୋଟେ ଭଲ ବହି କହିବି, ଯେଉଁଟାକି ଆପଣ ପ୍ରିଭିୟସ୍ କ୍ୱେଶ୍ଚିନ୍ ସହିତ ଆନ୍ସର୍ ବି ସେଇଟା ଆପଣ ପାଇଯିବେ। ହେଲା, ଦେଖିଲେ ଓଡ଼ିଶାର କଣ୍ଟେଣ୍ଟ ପାଇଁ ଓଡ଼ିଶା ରେଫରେନ୍ସ ବୁକ୍ ସବୁଠୁ ଭଲ। ଏଇଠି ଓଡ଼ିଶାର ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଇକୋନୋମି ସବୁଗୁଡ଼ା ଦେଉଛି। ଆଉ ଆପଣ ଯଦି ଦେଖିବେ, ପ୍ରିଭିୟସ୍ କ୍ୱେଶ୍ଚିନ୍ ବି ଦେଖିବେ, କ୍ୱେଶ୍ଚିନ୍ ଯେଉଁ ଟାଇପ୍ର ପଡ଼ିଥାଉଛି, ଏ ବହିରେ ଆପଣ ପାଇଯିବେ। ସବୁ ସେକ୍ସନ୍ ସେକ୍ସନ୍ ରହିଛି। ଏ ବହିଟି ଯଦି ଆପଣଙ୍କ ପାଖରେ ଅଛି, ବହୁତ ବଢ଼ିଆ କଥା। ନହେଲେ ଆପଣ ଏଠୁ କାଠୁ କଲେକ୍ସନ୍ କରିନିଅନ୍ତୁ। ନହେଲେ ବି ଆପଣ ଓଡ଼ିଶାର ଅଲଗା ଅଲଗା ବହି ବି ଯଦି କହିବେ, ସାର୍, ମୁଁ ହିଷ୍ଟ୍ରି ହରିହର ପଣ୍ଡାଙ୍କର ପଢ଼ୁଛି, ଚଳିବ। ହେଲା, ଦେଖିଲେ ଜୋଗ୍ରାଫି ଆପଣ ଜିସି ରୟ ଅଛି, ଭଲ କଥା। ହେଲା, ଜିସି ରୟ ହଉ, ବିଏନ୍ ସିହ୍ନା ହଉ, ଯଦି ଯେକୌଣସି ଯଦି ଆପଣ ଅଲଗା ଅଲଗା କଣ୍ଟେଣ୍ଟ ବି ଓଡ଼ିଶାର ଅଛି, ତ ଭଲ କଥା, ସେ ବହିରୁ ଆପଣ ପଢ଼ନ୍ତୁ। ନହେଲେ ସେ ଗୋଟେ ବହିରେ ସବୁଗୁଡ଼ା ରହିଛି। ଓସିଏସ୍ର ଯେଉଁ ମେନ୍ସର ପ୍ରିଭିୟସ୍ର କ୍ୱେଶ୍ଚିନ୍ ପାଇଁ ଏ ବହିଟି ରହିଛି। ଦେଖନ୍ତୁ, ରେନୁ ପବ୍ଲିକେସନ୍ର ଅଲଗା ଅଲଗା ବି ବହି ଆସୁଛି, କିନ୍ତୁ ଆଟି ମୋ ମତରେ ଭଲ ଅଛି। ଏ 2016 2023 ପର୍ଯ୍ୟନ୍ତ ଅପଡ଼େଟ୍ କରି ସବୁ ବର୍ଷର କ୍ୱେଶ୍ଚିନ୍, ତାର ଆନ୍ସର୍ ସବୁ ଦେଇଥିଲା। ଏ ବର୍ଷ ବି ଆପଣ ଲେଟେଷ୍ଟଟା ମାଗିଲେ 2024ରେ ହେଇଯିବ ନା। ମୁଁ ପର୍ସନାଲି ଏ ବହିଟା ଭଲ ଦେଖିଛି, ତ ଭଲ ଅଛି। ଆପଣଙ୍କ ଦେଖିବାକୁ ଗଲେ ଯାହା ବି ବହି ଅଛି, ଆପଣ ବହୁତ ହେଲ୍ପଫୁଲ୍ ହେବ। ତ ଏଠି ସବୁ ଜେନେରାଲ ଷ୍ଟଡ଼ିଜ୍ର paper 1, paper 2, paper 3, paper 4, ଏସବୁଗୁଡ଼ା ଆପଣ ପାଇଯିବେ। ହେଲା, ଦେଖିଲେ କମ୍ପାଇଲେସନ୍ ଗୋଟେ ଜାଗାରେ ପାଇଗଲେ, ଯେଉଁଟାକି ଆପଣ ପ୍ରିଭିୟସ୍ କ୍ୱେଶ୍ଚିନ୍ ଆନ୍ସର୍ ରାଇଟିଂ ବହୁତ ସାହାଯ୍ୟ କରିବ। ହେଲା, ଦେଖିଲେ ତା ସହିତ ମୁଁ ନିଶ୍ଚୟ ରେକମେଣ୍ଡ କରିବି ଆପଣମାନେ ଏ ବହିଟି ଆପଣ ଆରିଆନ୍ତର ଗୋଟେ ମିଳୁଛି। ଆଇଏସ୍ର ଯେଉଁ ରହିଛି general studies paper 1, paper 2, paper 3, paper 4, previous questions solved paper 2000ରୁ 2023, ଏବେ ବି ଆଣିଲେ 2024ରେ ବି ଆପଣ ମିଳିଯିବ। ହେଲା, ଦେଖିଲେ ଆପଣଙ୍କର ଏ ବହିଟା ଧରିକି ପଳେଇ ଆସିବେ। ଇଏ କ'ଣ ନା ଏଇଠି ବି ଆପଣଙ୍କର ଯେହେତୁ ଓପିଏସ୍ସି ୟୁପିଏସ୍ସି ପାଟର୍ନ ଫଲୋ କରୁଛି, ଯେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସିବ, ହେଲା, ଦେଖିଲେ ସେ କ୍ୱେଶ୍ଚିନ୍ ସହିତ ଆନ୍ସର୍ ଆପଣ ରହିଗଲେ। ତ ଯେଉଁ ନୂଆରେ ଯେଉଁ ପିଲାଟେ ଆପଣ ପାଉଛନ୍ତି, ସାର୍ ମୋର ହେଲା ପରେ ଲାଗୁଛି, ତ କେମିତି କ'ଣ ପାଇବି, କେଉଁଠୁ, ଏତେ ଆଉ ଆପଣ ଖୋଜିବା ଦରକାର ନାହିଁ। ଇଏ ଗୋଟେ ଥର ପ୍ରିଭିୟସ୍ କ୍ୱେଶ୍ଚିନ୍ ବି ଅଛି, ତାର ଆନ୍ସର୍ ବି ଅଛି। ତ ଆପଣ ଆଉ ମଡ୍ୟୁଲଟା ଜାଣିଯିବେ, କେମିତି ଇଣ୍ଟ୍ରୋଡ୍ୟୁସନଟା ଲେଖିବି, ତାର ବଡ଼ିରେ କ'ଣ ଲେଖିବି, we forward କ'ଣ ଦେବି, ହେଲା କି କନକ୍ଲୁଜନ୍ କ'ଣ ଲେଖିବି, ଏ ଡିଟେଲ୍ସ ଆପଣ ଏ ବହିରୁ ପାଇଯିବେ। କାହିଁକିନା ଆପଣ ତ ପ୍ରିଭିୟସ୍ କ୍ୱେଶ୍ଚିନ୍ ଲେଖିଲେ, ଏ କ୍ୱେଶ୍ଚିନ୍ ସହିତ ଆନ୍ସର୍ ଅଛି, ତାକୁ ଦେଖିଦେଇ ବି ଆପଣ ଲେଖନ୍ତୁ, ଆପଣ ଗୋଟେ ଡେଭଲପମେଣ୍ଟ ହେଇଯିବ। କାହିଁକିନା ମୁଁ ଦେଖିଛି, ଯେତେବେଳେ ନୂଆ ନୂଆ ଆପଣ ଆନ୍ସର୍ ରାଇଟିଂ କରି ବହୁତ ମାନେ ଚ୍ୟାଲେଞ୍ଜ ଫେସ୍ କରିବାକୁ ପଡ଼ିବ। ହେଲା, ମୁଁ ନିଜେ ପର୍ସନାଲି ମୁଁ କହିବି, ଫାଷ୍ଟରେ ଏ ଯେଉଁ ଆପଣଙ୍କର 10-15 ମାର୍କିଆ କ୍ୱେଶ୍ଚିନ୍ ମୋତେ ଘଣ୍ଟାଏ ଅଧଘଣ୍ଟା ଏମିତି ସମୟ ଲାଗିଯାଏ। ହେଲା, ଦେଖିଲେ ତେଣୁ କାହିଁକିନା ମୁଁ ଜଣେ କେମିତି ଲେଖିବି, କେଉଁଠୁ ଷ୍ଟାର୍ଟ କରିବି? ଯେତେବେଳେ ଆପଣ ରେଡ଼ିମେଡ଼ କ୍ୱେଶ୍ଚିନ୍ ପାଇଯିବେ, ହେଲା, ଯେଉଁଟା ପ୍ରିଭିୟସ୍ ପଚାରି ତାର ଆନ୍ସର୍ ବି ଲେଖା ହେଇଛି, ତ ଆପଣ ଦେଖିଦେଲେ ଆପଣ କନଫିଡେନ୍ସ ହେଇଯାଉ, ଏମିତି ଲେଖା ହେଉଛି, ମୁଁ ଲେଖିଦେବି। ତ ଦେଖି ଦେଖି କିଛିଟା ପ୍ରାକ୍ଟିସ୍ କରିଦେବେ, କିଛିଟା ଘୋଷିଦେଲେ, ତାପରେ ସେ ଗୋଟେ କନଫିଡେନ୍ସ ଆସିଲା, ଆପଣ ନୂଆ ନୂଆ କ୍ୱେଶ୍ଚିନ୍ ବି ସେଇଠି ପାଟର୍ନରେ ଆପଣ ଲେଖିପାରିବେ। ତେଣୁ ପ୍ରିଭିୟସ୍ କ୍ୱେଶ୍ଚିନ୍ ମୁଁ ନିଶ୍ଚୟ ରୂପେ ଆପଣଙ୍କୁ ଅଧିକ ଏମ୍ଫାସିସ୍ କରିବା ପାଇଁ କହିବି। ଓସିଏସ୍ର ମେନ୍ସ ପାଇଁ ଏଇ ବହିଟି ରହିଛି ଆପଣ ରେନବୋ ପବ୍ଲିକେସନ୍ର। ୟୁପିଏସ୍ସିର ଯେଉଁ ମେନ୍ସ ପାଇଁ, ହେଲା, ଦେଖିଲେ ଏଇ ବହିଟି, ଏ ଦୁଇଟା ବହି ଆପଣ ନେଇକି ଆସନ୍ତୁ, ଦେଖିବେ ନିଶ୍ଚୟ ରୂପେ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଏସେ ରାଇଟିଂ ପାଇଁ ଯେଉଁଟା ଆପଣ ଏବେ କରିବା ଦରକାର, ଦେଖିଲେ ଆପଣଙ୍କର ଏସେ ରାଇଟିଂ ବି ଏ ବହିଟା ଗୋଟେ ରହିଛି ଆପଣଙ୍କର ଦିଶା ପବ୍ଲିକେସନ୍ସର। ଏ ବହିଟା ବଢ଼ିଆ ଭଲ ଦେଇଛି। ହେଲା, ଏସେ ଗୁଡ଼ା ଆପଣ ଦେଇଛି। ଯେହେତୁ ଆମର ପାଖାପାଖି 1500 ୱାର୍ଡ଼ରେ ଆମ ଏସେ ଲେଖିବାକୁ ପଡ଼ିବ, ହେଲା, ତେଣୁକରି ଏ ବହିଟା ଆପଣ ନିଶ୍ଚୟ ରୂପେ ହେଲ୍ପଫୁଲ୍ ହେବ, ତ ଆପଣ ନେଇକି ପଳେଇ ଆସିବେ। ଦେନ୍ ଫ୍ରେଣ୍ଡ, ଯଦି ମୁଁ କହିବି ଆପଣଙ୍କୁ ଯେଉଁ ଷ୍ଟାଣ୍ଡାର୍ଡ଼ ବହି ଗୁଡ଼ା ରହିଛି, ଯେଉଁ ବହି ଆପଣଙ୍କ ପାଖରେ ଅଛି, ହେଲା, ଦେଖିଲେ କିଛି ପଲିଟି ପାଇଁ ଆପଣଙ୍କର ଲକ୍ଷ୍ମୀକାନ୍ତ, ଜିସିଲିୟନ୍ ହେଇଗଲା, ଆପଣ ଜୋଗ୍ରାଫି ପାଇଁ ଫଲୋ କରିପାରିବେ ଏନ୍ସିଆର୍ଟି ସହିତ। ଜୋଗ୍ରାଫିରେ ଆପଣ ହେଲା ଏନ୍ସିଆର୍ଟି ବଢ଼ିଆ କ୍ୱେଶ୍ଚିନ୍ ରହି ଜୋଗ୍ରାଫିର ପ୍ରିଭିୟସ୍ କ୍ୱେଶ୍ଚିନ୍ ଆପଣ ଲେଖିବେ, ଆପଣ ଜାଣିଦେବେ। ହେଲା, ଦେଖିଲେ ତା ଅନୁସାରେ ବହି ଫଲୋ କରିପାରିବେ। ମଡ଼ର୍ଣ୍ଣ ଇଣ୍ଡିଆନ୍ ହିଷ୍ଟ୍ରି ପାଇଁ ଆପଣ ସ୍ପେକ୍ଟ୍ରମ୍ ପବ୍ଲିକେସନ୍ ନେଇପାରିବେ। ଇକୋନୋମିର ମେସିଂ ନିଶ୍ଚିତ ଆପଣ ନେଇପାରିବେ। ହେଲା, ଇଣ୍ଡିଆନ୍ ଆର୍ଟ ଆଣ୍ଡ କଲଚର ହେଇଗଲା ନୀତିନ ସିଂହାଣିଆ। ଓଡ଼ିଶା ରେଫରେନ୍ସ ବୁକ୍ଟା ତ ଆପଣ କହିଲି, ଏନଭାୟରମେଣ୍ଟ ଶଙ୍କର ଆଇଏଏସ୍ର ରେକମେଣ୍ଡ କରାଯାଏ। ଏଇସବୁ ବହି ଆପଣ ନେଇପାରିବେ। ହେଲା, ଦେଖିଲେ ଯଦି ବି ଏ ବହି ନାହିଁ, ଯେଉଁ ଯେଉଁ ବହି ତାକୁ ପଢ଼ନ୍ତୁ। ଆପଣଙ୍କର ନିଜର ଯେଉଁ ପର୍ସନାଲ୍ ନୋଟ୍ ଅଛି, କମ୍ପାଇଲ୍ କରି ରଖିଛନ୍ତି, ସେଥିରୁ ପ୍ରିପାରେସନ୍ କରନ୍ତୁ, ଯେଉଁମାନେ ଆଗରୁ ଦେଉଛନ୍ତି କିମ୍ବା ଯେଉଁମାନେ ନୂଆ ପିଲା, ସେଟା କ'ଣ କେଉଁଠୁ ପଢ଼ିବି? ତ ଆପଣଙ୍କର ଯେମିତି କହିଲେ ପ୍ରିଭିୟସ୍ କ୍ୱେଶ୍ଚିନ୍ ତ ପାଇଗଲେ। ଏବେ ବି ଅଲଗା ଅଲଗା ସବୁ ଯେଉଁ ଆପଣଙ୍କର ଏଜି ଛକ ପାଖରେ ଆପଣଙ୍କର ହେଇଗଲା, ଓଲ୍ଡ ବସ୍ ଷ୍ଟାଣ୍ଡ ହେଇଗଲା, ଆପଣ ଏଇ ଯେଉଁ ସିଆର୍ପି ପାଖରେ ହେଲା ଯେଉଁ ବୁକ୍ ଷ୍ଟୋର୍ ଗୁଡ଼ା ରହିଛି, ସେଇଠୁ ବି ଡାଇରେକ୍ଟ ମାଗିଦେଲେ ବି ଆପଣଙ୍କର ସବୁ ଏବେ ଅଲଗା ଅଲଗା ଇନଷ୍ଟିଚ୍ୟୁଟ୍ ମାନଙ୍କର ବି ମିଳିଯାଉଛି, କମ୍ପାଇଲେସନ୍ ମିଳିଯାଉଛି। ହେଲା, ସେଇଠୁ ଆପଣ ନେଇକି ମେନ୍ସ ପାଇଁ ନେଇକି କମ୍ପାଇଲେସନ୍ ନେଇକି ତାକୁ ବି ପ୍ରାକ୍ଟିସ୍ କରିପାରିବେ। ହେଲା, ଦେଖିଲେ ଆପଣଙ୍କର ଓଡ଼ିଶା କରେଣ୍ଟ ଆଫେୟାର କିଛି ଟପିକ୍ ଗୁଡ଼ା ଆପଣ ସେଇଟା ଫୋକସ୍ କରି ଟିକେ ଖୋଜିବାକୁ ପଡ଼ିବ। ୱେବସାଇଟ୍ ଫେବସାଇଟ୍ରୁ ଆପଣ ଯାଇକି ତାକୁ ଖୋଜିକି ବନେଇବାକୁ ପଡ଼ିବ। ତେଣୁ ଦେଖିଲେ ଏଇଠି କିଛିଟା ମୁଁ ଦେଖନ୍ତୁ ଟପିକ୍ ଦେଇଛି ଆପଣଙ୍କୁ, ଯେମିତି current topics to be focus। ଦେଖିଲେ ଆପଣ ଗଭର୍ଣ୍ଣାନ୍ସ ଇନ୍ ଡେଭଲପମେଣ୍ଟ ପାର୍ଟରେ ଓଡ଼ିଶା ଭିଜନ୍ 2036 ଆଉ 2047, ଆକୁ ଟିକେ ଭଲ ଭାବରେ ଦେଖିବେ। ଏ ଡାଇରେକ୍ଟ ଆପଣ କୋଶ୍ଚିନ୍ ବନିପାରେ। ଏଇ ଟାଇପ୍ର କୋଶ୍ଚିନ୍ ଆଗରୁ ସବୁ ବନିଛି ବି, ହେଲା। ଯଦି ଆମେ ଦେଖିବା, OPSC ପଚାରିଛି, ହେଲା। ଦେଖିଲେ ଓଡ଼ିଶା ଭିଜନ୍ 2036, vision 2047, Odisha budget 2026-27 ଆପଣ ଦେଖିଯିବେ। ଲେଟେଷ୍ଟ ବଜେଟ୍ ଡାଇରେକ୍ଟ ପଚାରିଦିଏ କୋଶ୍ଚିନ୍ ଆପଣଙ୍କର ମେନ୍ସରେ, ହେଲା। Mission Shakti initiatives, urban development reform କ'ଣ କ'ଣ ରହିଛି, ଯେମିତି ଆପଣଙ୍କର ଓଡ଼ିଶା ରୋଡ଼ ପଲିସି ପଚାରିଥିଲା ଡାଇରେକ୍ଟ ଆପଣ ଆଗରୁ ବି, ହେଲା। Digital governance in Odisha, aspirational district programme, ଏସବୁ ଗୁଡ଼ା କରେଣ୍ଟ ଟପିକ୍ ଗୁଡ଼ାକ ଆପଣଙ୍କର ଓଡ଼ିଶାରେ ଦେଖିଯିବେ। ଇକୋନୋମି ପାର୍ଟରେ industrialization in Odisha, semiconductor and electronics investment, semiconductor policy Odisha ନେଇକି ଆସିଥିଲା 2025ରେ ଆପଣଙ୍କର, ହଁ, ଦେଖିଲେ, ତାକୁ ଆପଣ ଦେଖିବେ। Mining sector reforms, green energy transition in Odisha, blue economy and coastal development, port related development, Paradip, Dhamra, Gopalpur, active port, ଏଗୁଡ଼ା ସବୁ ଆପଣ ଦେଖି ଯାଇଥିବେ। Water environment policy on reuse of treated water, ହଁ, ୱାଟର ପଲିସି ଆପଣ ଯଦି ଦେଖିବା, କ୍ଲାଇମେଟ୍ ଚେଞ୍ଜ ସହିତ ଆସୋସିଏଟ୍ ହେଇକି କେମିତି ସବୁ ରହିଥିଲା ଆପଣ ତାପରେ ଆମେ ଆପଣ ପ୍ରିଲିମ୍ସ ପାଇଁ ବି କଭର ଅପ୍ କରିଥିଲେ ଆକୁ, ହଁ। ଆପଣଙ୍କର ଗ୍ରାଉଣ୍ଡ ୱାଟର ଡିପ୍ଲିସନ୍, ତାର issues, heat wave in Odisha, ଯେଉଁ ସୁପର ଏଲିନୋ ରହିଛି, ଇଏ ଉପରେ ଆପଣ ବି ଗୋଟେ ଭିଡ଼ିଓ କରିଥିଲେ, ଆପଣଙ୍କର ଭଲ ପାଇବା ବହୁତ ଆସିଥିଲା, ହେଲା। 50,000 ଉପରେ ଆପଣ ଭ୍ୟୁଜ୍ ଦେଇଛନ୍ତି। ତ ଯେହେତୁ ସୁପର ଏଲିନୋ ହେଉଛି, ସେ କେମିତି ଆମର ୱେଷ୍ଟର୍ଣ୍ଣ ଓଡ଼ିଶାକୁ କେମିତି ଅଧିକ ପ୍ରଭାବିତ କରିବ, ଏସବୁ ଜିନିଷ ଉପରେ ଆପଣ ଜାଣିଥିବେ। What is super El Nino, how it impact Odisha ପଚାରି ଦେଇପାରେ ଡାଇରେକ୍ଟ, କିଛି କହିହେବନି। ଏବେ ସବୁ କରେଣ୍ଟ ସିନାରିଓ ବେସ୍ରେ ଆପଣ କୋଶ୍ଚିନ୍ ଆସୁଛି ସବୁ ମେନ୍ସରେ ଦେଖିଲେ। Cyclone preparedness and disaster management in Odisha ଭଲ ଭାବରେ ଦେଖିବେ। କୋଷ୍ଟାଲ ଇରୋଜନ୍ ଆଣ୍ଡ ଇସ୍ୟୁସ୍, କୋଉ କୋଉ ଡିଷ୍ଟ୍ରିକ୍ଟ ଅଧିକ କୋଷ୍ଟାଲ ଇରୋଜନ୍ ହେଉଛି, କ'ଣ କ'ଣ ତାକୁ କେମିତି ଆମେ କରିପାରିବା, କ'ଣ କ'ଣ we forward, ତାକୁ କେମିତି ରୋକିବା, ହେଲା। ମାନଗ୍ରୁଭ ଆପଣଙ୍କର ପ୍ଲାଣ୍ଟେସନ୍, ଏସବୁ ଜିନିଷ ଉପରେ ମାନଗ୍ରୁଭ ରିପୋର୍ଟ, ଏସବୁ ଆପଣ ଦେଇପାରିବେ। ଚିଲିକା ଲେକ୍ର କନଜରଭେସନ୍ ରିପୋର୍ଟସ୍ କ'ଣ କ'ଣ ହେଇପାରିବ, ଆକୁ ଦେଖିଥିବେ। କ୍ଲାଇମେଟ୍ ରେଜିଲିଏଣ୍ଟ ଆଗ୍ରିକଲଚର କେମିତି ଆମର ହେଇଛି, ହେଲା, ଦେଖିଲେ ଆପଣଙ୍କର। ତାପରେ ମିଲେଟ୍ ମିଶନ କୋଶ୍ଚିନ୍ ଆଗରୁ ପଚାରିଛି ବି, ଆଉ ଥରେ ପଚାରିପାରେ। Natural farming in Odisha, farmers producer organizations in Odisha, irrigation and water use efficiency in Odisha, ଆକୁ ଦେଖିଥିବେ। ସୋସିଆଲ ଇସ୍ୟୁସ୍ ଭିତରେ ଆପଣଙ୍କର ଟ୍ରାଇବାଲ ଡେଭଲପମେଣ୍ଟ ଦେଖନ୍ତୁ, nutrition and anemia, women empowerment, skill development and employment in Odisha, migration issues in western Odisha ନା, ଏସବୁ ଇସ୍ୟୁ ଗୁଡ଼ାକ ଆପଣ କରେଣ୍ଟ ସିନାରିଓରେ ଟିକେ କଭର ଅପ୍ କରିଯିବେ ଯଦି ମୁଁ କହିବି, କାହିଁକିନା ମେନ୍ସରେ ଓଡ଼ିଶାରୁ ବହୁତ ସାରା ଆପଣ କୋଶ୍ଚିନ୍ ପାଉଛନ୍ତି। ଆ ପାଇଁ ବି ମୁଁ ସବୁ ଆପଣଙ୍କର ଏ ଟପିକ୍ ଉପରେ ସବୁ କଣ୍ଟେଣ୍ଟ ନେଇକି ଆସିବି ୟୁଟ୍ୟୁବରେ। ଆମେ ଆରଥର ଯେମିତି କରିଥିଲେ ବି ଆପଣ ବହୁତ ବେନିଫିଟ୍ ହେଇଥିଲା। Tribes of Odisha, fairs and festivals of Odisha, ହେଲା, ଦେଖିଲେ। ଟେମ୍ପଲ୍ ଆର୍କିଟେକ୍ଚର ମୁଁ ସାର୍ଙ୍କ ସହିତ ବି କଥା ହେଇଛି, ସୌମ୍ୟ ସାର୍ ଏବେ ରିସେଣ୍ଟଲି ଆପଣ ନେବେ। ତ ଓଡ଼ିଶାର ବି ଆମେ ଯେଉଁ ବି କଣ୍ଟେଣ୍ଟ ଦରକାର, ଆମେ ସବୁଗୁଡ଼ା ଆପଣଙ୍କୁ ପ୍ରୋଭାଇଡ଼ କରିବୁ, ହେଲା, ଦେଖିଲେ। ତେଣୁ ଯେଉଁମାନେ ବି ନୂଆ ଦେଖୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅନ୍ତୁ ସମସ୍ତେ। ତ ମେନଲି ମୁଁ କହିବି, ଯେହେତୁ ଆପଣଙ୍କର ଏବେ ପ୍ରିଲିମ୍ ରେଜଲ୍ଟ ଆସିନି, ପ୍ରିଲିମ୍ ରେଜଲ୍ଟ ଆସିପାରେ ଆପଣ ପାଖାପାଖି ଏଇଠି ଭାବିଥାନ୍ତୁ ଆହୁରି 20 ଦିନ। ଆଜି ହେଇଗଲା ଯଦି ଆମେ ଦେଖିବା 14, ଇଏ ଆପଣଙ୍କର ଆହୁରି 20 ଦିନ 25 ଦିନ ହେଲା ଭାଇ, ମାନେ 20 ଦିନ ମାସେ ଭିତରେ ଆପଣ ସମୟ ଅଛି। ଏ ଭିତରେ ଆପଣଙ୍କର କ'ଣ କରନ୍ତୁ, ଯଦି ଚାହିଁବେ ଏ କରେଣ୍ଟ ଟପିକ୍କୁ ଆପଣ ବନେଇ ପାରିବେ। ଅପସନାଲକୁ ଅଧିକ ଫୋକସ୍ କରନ୍ତୁ। CSAT paper, ସେ ସରି, କମ୍ପଲସରି ପେପର ଯେଉଁ ଓଡ଼ିଆ ଇଂଲିଶ, ତାକୁ ଆପଣ ଫୋକସ୍ କରନ୍ତୁ, ହେଲା। ଯେତେବେଳେ ଆପଣଙ୍କର ରିଜଲ୍ଟ ପଳେଇ ଆସୁଛି, ତାପରେ GS ପେପରକୁ ଭଲ ଭାବରେ ପଢ଼ିବେ। GS ତ ଅଲରେଡ଼ି ଆପଣ ପଢ଼ିଛନ୍ତି, ପ୍ରିଲିମ୍ସ ଏକ୍ଜାମ୍ ଦେଇଛନ୍ତି ନା କ'ଣ କହୁଛନ୍ତି? ହଁ, ଦେଖିଲେ। ତେଣୁ ଇଏ ରହିଛି। ଆଉ ତ ମୁଁ ଆପଣଙ୍କୁ ତ କଟଅଫ୍ ବି କହିଲି ଯେ ଏଇ ପାଖାପାଖି ରହିଛି, ଆପଣ ନିଶ୍ଚୟ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। ଯିଏ ଯାହା ବି ମୁଁ କହିଲି କଟଅଫ୍, ସେଇଠୁ ବି ଯଦି ଆପଣ ଦେଖନ୍ତୁ, ଇଏ ମୁଁ କହିଲି ଏକ୍ସପେକ୍ଟେଡ଼, ଦେଖନ୍ତୁ, ହେଲେ ଇଏ ଫାଇନାଲ୍ ନୁହଁ, ଇଏ ଫାଇନାଲ୍ ନୁହଁ। ତେଣୁ ଇଏ ଏକ୍ସପେକ୍ଟେଡ଼, ହୁଏତ ଇଏ 5-10 ମାର୍କ କମିପାରେ ଆପଣ ଏଠୁ, ହେଲା, ଦେଖିକି 5 ମାର୍କ ବଢ଼ିପାରେ। ତ ବଢ଼ିଲା ପରେ ତ ଲାଗୁନି, ବର୍ତ୍ତମାନ ଦେଖିଲେ କମିପାରେ, ହେଲା। ଯଦି ବଢ଼ିଲେ ବଢ଼ିପାରେ, କହିହେବନି କିଛି। ପିଲାଙ୍କର ପ୍ରିପାରେସନ୍ ବି ଧୀରେ ଧୀରେ ପିଲାମାନେ ଜାଣିଲେଣି 2022ର ସକ୍, ହେଲା। ଧୀରେ ଧୀରେ UPSC ଦେଉଥିବା ପିଲାମାନେ ଏବେ OPSC ଯେହେତୁ ଏଜ୍ ବଢ଼େଇଦେଲା, ହେଲା, ଦେଖିଲେ, OPSC କି ଟ୍ରାନଜିସନ୍ କରୁଛନ୍ତି, ଦେଖିଲେ। ତ ଧୀରେ ଧୀରେ ଆପଣଙ୍କର ଗେଦରିଂ ବଢ଼ୁଛି ଏଇଠି ଆମେ ଦେଖିଲେ, ତ କେଉଁଠି ନା କେଉଁଠି ହୁଏତ ବି ବଢ଼ିପାରେ। ତେଣୁ ଯାହା ବି ହଉ, କିନ୍ତୁ ପଢ଼ିବାକୁ ତ ଆପଣଙ୍କୁ ପଡ଼ିବ। ଆଉ ସବୁଠୁ ବଡ଼ କଥା ହେଲା, ମୁଁ କହିବି, ଯଦି ଏଥର ଆପଣଙ୍କୁ ଲାଗୁଛି ମୋର ବି ହେଉନି, ତଥାପି ମେନ୍ସ ପାଇଁ ପଢ଼ନ୍ତୁ, କାହିଁକି ନା ଆଉ ଗୋଟେ ଭଲ ଭେକେନ୍ସି ଆମେ ଡିସେମ୍ବର ମାସରେ ପାଇବା। ତ ଭଲ ଭେକେନ୍ସି ପାଇଁ ଭଲରେ ପଢ଼ାପଢ଼ି କରିବା। ତେଣୁ ଆପଣ ଯଦି ଏବେ ମେନ୍ସ ପାଇଁ ପ୍ରିପାରେସନ୍ କରୁଛନ୍ତି, କିଛି ସେ ମେନ୍ସ ଖାଲିରେ ଯିବନି, କାହିଁକିନା ଯେତେବେଳେ ବି ଆପଣ ମେନ୍ସ ତ ଲେଖିବାକୁ ପଡ଼ିବ। ଏ ବର୍ଷ ଲେଖିଲେ ଆର ବର୍ଷ ଲେଖିବେ। ଆଉ ଇଏ ଅପସନାଲ୍ ତ ଏମିତି ନାହିଁ ଯେ ଆପଣ ମାସେ, 2 ମାସ, 3 ମାସ ସରେଇବେ। ଆପଣ ସମୟ ନିଶ୍ଚୟ ରୂପେ ଦରକାର ପଡ଼ିବ, ହେଲା, ଦେଖିଲେ। ତେଣୁ ଆପଣ ଅପସନାଲ୍ ପାଇଁ ଭଲରେ ପଢ଼ନ୍ତୁ। ଆଉ କମ୍ପଲସରି ପେପର ଓଡ଼ିଆ ଇଂଲିଶ ବି ଧୋକା ଦେଇଦିଏ, ଆପଣ କୁହନ୍ତୁ, କହୁଛି ଶୁଣନ୍ତୁ, ହେଲା। ତେଣୁ ଓଡ଼ିଆ ଇଂଲିଶ ବି ଆପଣ ବି ଦେଖିଥାନ୍ତୁ, ହେଲା। ଗ୍ରାମାର ଓଡ଼ିଆ ପଢ଼ିଥାନ୍ତୁ, ଏସେ କେମିତି ଲେଖିବା, ଆଇଡ଼ିଆ ଏକ୍ସପାନ୍ସନ୍ କେମିତି କରିବା, ଗୋଟେ ପ୍ରେସି 1200 ୱାର୍ଡ଼ ଦେଇଛି, ତାକୁ ଆମେ କେମିତି 300-400 ୱାର୍ଡ଼ ଲେଖିବା, ହେଲା, ୱାନ୍ ଥାର୍ଡ଼ରେ ଲେଖିବା, ଟ୍ରାନ୍ସଲେସନ୍, ଇଂଲିଶ ଟ୍ରାନ୍ସଲେସନ୍ ବି କେମିତି କରିବା, ଏସବୁଟା ଆପଣ ଟିକେ ଏବେ ଦେଖୁଥାନ୍ତୁ ଏ ସମୟରେ, ଦେଖିଲେ ଆପଣଙ୍କର। ଓକେ। ଆଉ ତେଣୁ ଯେଉଁମାନେ ବି ଚାହୁଁଛନ୍ତି ଯେ ନାଇଁ ସାର୍ ମୋର ଭଲ ହେଇତ, ଏଇ ମୁଁ ଯାହା ବି କହିଲି ଆପଣଙ୍କ କଟଅଫ୍, ସେଇ ଅନୁସାରେ ଆପଣ ଯଦି ରହିଛନ୍ତି ସେ ରେଞ୍ଜରେ, ନିଶ୍ଚୟ ମୁଁ କହିବି ଆପଣ ମେନ୍ସ ପାଇଁ ପ୍ରିପାରେସନ୍ କରନ୍ତୁ, ହେଲା। ତ ମୋ ସହିତ ଯେଉଁମାନେ ଡାଇରେକ୍ଟ ମାନେ କଣ୍ଟାକ୍ଟ କରିବା ପାଇଁ ଚାହିଁବେ, ମୋର ଗାଇଡ଼ାନ୍ସ ଚାହିଁବେ, ନିଶ୍ଚୟ ଆପଣ ଯୁଗରାଇ ବାଇ ରବି ସାର୍, ଆକୁ ଆପଣ ସ୍କାନ୍ କରିକି ଜଏନ୍ କରିନିଅନ୍ତୁ, ହେଲା, ଦେଖିଲେ ଆପଣମାନେ, ହେଲା। ନହେଲେ ଆପଣ ଯୁଗରାଇ ବାଇ ରବି ସାର୍ ଖୋଜିକି ବି ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଜଏନିଂ କରିପାରିବେ, କିମ୍ବା ମୋ ନମ୍ବର ବି ରଖିଥାନ୍ତୁ, 7978।
147538 ହେଲା, 7978147538, ଏଇ ନମ୍ବରରେ ଆପଣ କଲ୍ କରି, ହେଲା, 538 ଲାଷ୍ଟରେ ହେଲା, ଧୀରେ ଏଇ ନମ୍ବରରେ କଲ୍ କରିବି। କିଛି ବି କ୍ୱେରି ରହିଲା, କିଛି ଡାଉଟ୍ ରହିଲା, କିଛି ଗାଇଡ଼େନ୍ସ, ଆପଣମାନେ କଲ୍ କରିପାରିବେ, ହେଲା, ମନେ ରଖିବେ। ତା ସହିତ କହିବି, ଦେଖନ୍ତୁ, ଯେଉଁମାନେ ଚାହୁଁଛନ୍ତି ଆମ ସହିତ ଯୋଡ଼ିବା ପାଇଁ, ତ ଆମେ ନେଇକି ଆସୁଛୁ ଅଫିସର୍ସ, ହେଲା, ଆନ୍ସର୍ ରାଇଟିଂ ବେଚ୍। ଏଇଟା ଆମର କ'ଣ ନା ଆପଣଙ୍କର ଯେଉଁ କୋର୍ ଟପିକ୍ ରହିଛି ମେନ୍ସ ପାଇଁ, ତାକୁ ଆମେ ବ୍ରିଫଲି ଆମେ କଭର୍ ଅପ୍ କରିବୁ। କରିବା ସହିତ ଆପଣ ଗୋଟେ ଟପିକ୍ରେ ପାଞ୍ଚଟା ସାତଟା କ୍ୱେଶ୍ଚିନ୍ ଆନ୍ସର୍ ଆପଣଙ୍କୁ ପ୍ରାକ୍ଟିସ୍ କରିବୁ, ତାର ମଡ଼େଲ୍ ଆନ୍ସର୍ ବି ଆପଣଙ୍କୁ ଦେବୁ, ତାକି ଆପଣଙ୍କ ଏକ୍ଜାମ୍ ବହୁତ ହେଲ୍ପଫୁଲ୍ ହେବ। ପିଲାମାନେ ଆଗରୁ ଆର ବେନିଫିଟ୍ ପାଇଛନ୍ତି, ତ ନିଶ୍ଚୟ ରୂପେ ମୁଁ କହିବି ଆପଣ ବି ଆର ବେନିଫିଟ୍ ନିଅନ୍ତୁ। ଆଉ ଯଦି କହିବି, ଏଇଠି ମନେ ରଖିଥାନ୍ତୁ ସାର୍, କ'ଣ କ'ଣ କଭର୍ ହେବ ନା ଆମର ଏଇଠି ଦେଖନ୍ତୁ, ଆମେ ଯେଉଁ ଆପଣଙ୍କର ରହିଗଲା କମ୍ପଲସରି ପେପର ଓଡ଼ିଆ, ଇଂଲିଶ ଆମେ କଭର୍ ଅପ୍ କରିବୁ। General studies paper 1, paper 2, paper 3, paper 4 cover up କରିବୁ, ହେଲା। ଦେନ୍ ଆପଣଙ୍କର ଏସେ ରାଇଟିଂ ହେଲା, ମାନେ ଏଇଠି ଟୋଟାଲି ଆପଣଙ୍କର ଅପସନାଲ୍ ଛଡ଼ା ହେଲା, ଅପସନାଲ୍ ଭିତରେ କଭର୍ ହେବନି, ମନେ ରଖନ୍ତୁ। ଅପସନାଲ୍ ଛଡ଼ା ଆଉ ସବୁଟା ଆମେ କଭର୍ ଅପ୍ କରିବୁ ମେନ୍ସରେ ଯାହା ଯାହା ଦରକାର। କମ୍ପଲସରି ପେପର ହେଇଗଲା, ethics, integrity, aptitude, economy, environment, disaster management, internal security, then ଆପଣଙ୍କର ପଲିଟି, ଗଭର୍ଣ୍ଣାନ୍ସ ହେଇଗଲା, ସୋସିଆଲ ଜଷ୍ଟିସ୍ ହେଇଗଲା, ଆପଣଙ୍କର ହିଷ୍ଟ୍ରି, କଲଚର, ସୋସାଇଟି, ଏସବୁଗୁଡ଼ା ଆପଣଙ୍କର ପଢ଼ା ହେବ, ହେଲା। ଦେଖିଲେ, ଏ ଭିତରେ ଆପଣଙ୍କର ଏବେ ରଜ ପାଇଁ ବଢ଼ିଆ ଅଫର୍ ରହିଛି, ତ ଯେଉଁମାନେ ଚାହିଁବେ ଆପଣ ନେଇପାରିବେ। କୋଡ଼୍ ମନେ ରଖିଥିବେ ସବୁବେଳେ Y595 ବାହାର କଲେ ଇଏ ଆପଣଙ୍କର 2886 ଟଙ୍କା, ମାତ୍ର 2886 ଟଙ୍କାରେ ଆପଣମାନେ ପାଇଯିବେ। ତ କମ୍ପ୍ଲିଟ୍ ଗାଇଡ଼ାନ୍ସ ଏ ବେଚ୍ରେ ଆପଣମାନେ ପାଇବେ, ମନେ ରଖିଥିବେ। ଏଇ ବେଚ୍ରେ ଯେଉଁମାନେ ଜଏନିଂ କଲେ କ୍ଲାସ୍ରେ, ତ ମୁଁ କହିଲି ଆପଣଙ୍କୁ କୋର୍ କନସେପ୍ଟ ପଢ଼ା ହେବ, କୋଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କରାହେବ। ତା ବାଦେ ବି ଯେଉଁମାନେ ଆପଣ ଚାହିଁବେ, ଆପଣଙ୍କ ଭିତରୁ ଏ ପାଖରେ ରହୁଛନ୍ତି, କଟକ ଭୁବନେଶ୍ୱର ଆସି ସାରିଲେ ଅଫିସରେ ଆମେ ଲେଖିବୁ ଆନ୍ସର୍, ତ ଆପଣ ଆସିବି ଲେଖିପାରିବେ, କିମ୍ବା ଆପଣ ଯେଉଁ ବି ଆନ୍ସର୍ ଲେଖିଲେ ଲେଖି ଆମକୁ ପଠାଇ ପାରିବେ। ମୁଁ ତ ଆପଣ ନମ୍ବର ଦେଲି, ଏବେ ବି ପଠେଇଲେ ବି ମୁଁ ଇଭାଲୁଏଟ୍ କରିଦେବି। ସେମିତି ମାନେ ନାହିଁ ଯେ ଆପଣ ଏବେ ଏଥିରେ ଜଏନିଂ ହିଁ କରିଛନ୍ତି। ଜଏନିଂ କଲେ ଭଲ, ସବୁ ସାର୍ଙ୍କର ଗାଇଡ଼ାନ୍ସ ପାଇଗଲେ ହେଲା। ଅଦରୱାଇଜ୍ ପର୍ସନାଲି ବି ଆପଣମାନେ ଯଦି ଏବେ କିଛି ସେଲ୍ଫ କିଏ ଲେଖୁଛନ୍ତି ବି, ଆପଣ ମୋତେ ମୋ ନମ୍ବର ପଠାନ୍ତୁ, ମେସେଜ୍ କରନ୍ତୁ, ମୁଁ ଆପଣ ଇଭାଲୁଏଟ୍ କରିଦେବି, ହେଲା। ଦେଖିଲେ ଆପଣ, ତ ଏଇ ଅଫିସର୍ସ ବେଚ୍ ଆମର ରହିଛି। ଯେଉଁମାନେ ଚାହିଁବେ, ବହୁତ ନୋମିନାଲ୍ ପ୍ରାଇସ୍ ରଖିଛୁ ଆମେ, 2886 ଟଙ୍କା। ଏଇଟା ଆପଣ କୋର୍ ଯେଉଁ ଟପିକ୍ ଗୁଡ଼ା ରହି ତାକୁ କଭର୍ ଅପ୍ କରିବା ସହିତ ଆମେ ଆନ୍ସର୍ ରାଇଟିଂ ଆପଣଙ୍କୁ ପ୍ରାକ୍ଟିସ୍ କରିବୁ, ହେଲା, ମନେ। ଆଉ ଯେଉଁମାନେ ଲାଗୁଛି ନାଇଁ ନାଇଁ ସାର୍, ମୋର ଏଥର ତ ହେଲା ପରେ ଲାଗୁନି, ହେଲା, କୋଉଠି ନା କୋଉଠି ଆଉ ଟିକେ ଭଲ ପ୍ରିପାରେସନ୍ କରିନଥିଲି, ମୋତେ ଆଉ ଟିକେ ଭଲରେ ପଢ଼ିବାକୁ ପଡ଼ିବ, ମୁଁ କହିବି ଫ୍ରେଣ୍ଡସ୍, ବେଷ୍ଟ ଟାଇମ୍ ଏବେ, ଏବେଠୁ ଷ୍ଟାର୍ଟ କରିଦିଅନ୍ତୁ, ହେଲା। କାହିଁକି ଏଥର ଯେଉଁ ଆର ନୋଟିଫିକେସନ୍ ଆସିବ, ଆପଣ ତ 2026-27ର ନୋଟିଫିକେସନ୍ ଆପଣ ପାଇବେ ଡିସେମ୍ବର 2026ରେ। ସିଏ ଅଫିସରେ ଡିସେମ୍ବର ଲାଷ୍ଟରେ ଆସେ, ହେଲା, 30 31 ତାରିଖ ଭିତରେ ଆସେ। ସେ ଭିତରେ ଯେଉଁ ଆପଣଙ୍କର ନୋଟିଫିକେସନ୍ ଆସିବ, ଏଥର ଗୋଟେ ଭଲ ଭ୍ୟାକେନ୍ସି ଆମେ ଏକ୍ସପେକ୍ଟ କରୁଛୁ, ହେଲା। ଦେଖିଲେ ତ କିଛି ସୋର୍ସ ତ ଶୁଣାଉଛି 9999 ପୋଷ୍ଟ, ହେଲା। ଦେଖିଲେ, 999 ଛାଡ଼ିଦିଅ, 405 ପୋଷ୍ଟ ଆସିଲେ ବି ସଫିସିଏଣ୍ଟ, ହଁ, ଭଲ ଆମ ପାଇଁ, ହେଲା। ଦେଖିଲେ, ଓଏସ୍ର ଭଲ ପୋଷ୍ଟ ବି ଆସୁଛି ଆପଣଙ୍କୁ ଦେଖିବାକୁ ଗଲେ। ତେଣୁକରି ନିଶ୍ଚୟ ରୂପେ ଆପଣ ପ୍ରିପାରେସନ୍ ଏବେଠୁ ଲାଗିଯାଆନ୍ତୁ, ହେଲା। କାହିଁକି ନା ଏଇ ଯେଉଁ ବେଚ୍ ଷ୍ଟାର୍ଟ ହେଇଯାଉଛି 18 ଜୁନ୍ରୁ। ଆଉ ଇଏଠି କ'ଣ ହେବ ନା ଇଏ ମୂଳରୁ ଆପଣ NCERT cover up କରାହେବ। NCERT ସହିତ ଆପଣଙ୍କର ପ୍ରିଲିମ୍ସ, ମେନ୍ସ, ହେଲା, ଟୋଟାଲି ଆପଣ କଭର୍ ଅପ୍ କରାହେବ, ହେଲା। ତ ଟାଇମ୍ ଲାଗିବ ଫ୍ରେଣ୍ଡସ୍, ହେଲା। ଆଉ ଯେହେତୁ ଆପଣଙ୍କର ଏବେ ଯେଉଁମାନେ ଆପ୍ଲାଏ କରିବେ ଡିସେମ୍ବରରେ, ଆପଣଙ୍କ ପ୍ରିଲିମ୍ ଏକ୍ଜାମ୍ ଜୁନ୍ 2027ରେ ହେବ, ହେଲା। ଦେଖିଲେ ତ ବର୍ଷେ ଆମ ପାଖରେ ଟାଇମ୍ ଅଛି, ପୁରା ବଢ଼ିଆ ଆମେ ସାଇଜ୍ରେ ପଢ଼ିବା, ତ ଆପଣଙ୍କ କୋର୍ସ ବି କଭର୍ ହେଇଯାଇଥିବ, ଯେମିତି ଆପଣ ଗୋଟେ ଥରେ ଏକ୍ଜାମ୍କୁ କ୍ରାକ୍ କରିପାରିବେ, ହେଲା। ମେନ୍ସ ପାଇଁ ଆନ୍ସର୍ ରାଇଟିଂ ଭିତରେ ଟାଇମ୍ ଆମକୁ ଦରକାର, ହେଲା। ଦେଖିଲେ, ତେଣୁ ଏବେଠୁ ଏ ବେଚ୍ ଯେଉଁମାନେ ଚାହୁଁଛନ୍ତି ନେକ୍ସଟ ପ୍ଲାନିଂ, ଏ ବେଚ୍କୁ ଜଏନ୍ କରିନିଅନ୍ତୁ, ଏ ବହୁତ ଆପଣଙ୍କୁ ହେଲ୍ପଫୁଲ୍ ରହିବ, ହେଲା। ଦେଖିଲେ ଆପଣ ପ୍ରାରମ୍ଭ 4.0 ବେଚ୍। ଏବେ ଦେଖନ୍ତୁ, ଏଇଟା 12,030 ଟଙ୍କା ରହୁଥିଲା। କୋଡ଼୍ ଫୋଡ଼୍ ୟୁଜ୍ କଲା ପରେ, Y595 code ବାହାର କଲେ 12,030 ଟଙ୍କା, କିନ୍ତୁ ଏବେ ରଜ ଅଫର୍ ପାଇଁ ଏ ପ୍ରାଇସ୍ କମେଇ ଦିଆଯାଇଛି 9624 ଟଙ୍କା। ତେଣୁ ଗୋଲ୍ଡେନ୍ ଅପରଚୁନିଟି ଜମାରୁ ଆପଣ ହାତ ଛଡ଼ା କରନ୍ତୁ। ଯେଉଁମାନେ ଚାହୁଁଛନ୍ତି ଆକୁ ଜଏନ୍ କରିନିଅନ୍ତୁ, 9624 ଟଙ୍କା। ଯଦି ଆପଣ ଜାଣିପାରୁନାହାନ୍ତି, ହେଲା, କିମ୍ବା ମୋର ପର୍ସନାଲ୍ ଗାଇଡ଼େନ୍ସ ବି ଆପଣ ଚାହୁଁଛନ୍ତି, ଏଥିରେ ହେଲ୍ପ ଚାହୁଁଛନ୍ତି, ତ ନିଶ୍ଚୟ ମୋ ନମ୍ବର ପୁଣି ରଖିନିଅନ୍ତୁ, 7978147538, 7978147538। ଏଇ ନମ୍ବରରେ ନିଶ୍ଚୟ ଆପଣ କଲ୍ କରିକି ପଚାରିପାରିବେ, ଇନକ୍ୱାରି କରିପାରିବେ। ଆଉ କିନ୍ତୁ ପ୍ରିପାରେସନ୍ କରନ୍ତୁ, ଦେଖିଲେ କଟଅଫ୍ ତ ଆପଣ ଆଗରୁ କହିଛି, ତାକୁ ଲକ୍ଷ୍ୟ କରି ଆପଣମାନେ ଯାଆନ୍ତୁ। ଆଉ ଯେଉଁମାନେ ବି ନୂଆରେ ଦେଖୁଛନ୍ତି ଭିଡ଼ିଓ, ନିଶ୍ଚିତ ରୂପେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ଆଉ ସାଙ୍ଗସାଥିମାନଙ୍କ ସହିତ ବି ସେୟାର କରନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।